ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ମାସିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିପରି ରହିବ 2021 ମସିହା ମାର୍ଚ୍ଚ ମାସ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ର, ଶାରୀରିକ କ୍ଷେତ୍ର ଓ ସୁସ୍ଥତା କ୍ଷେତ୍ର ନିଶ୍ଚିତ ଭାବରେ କଷ୍ଟପ୍ରଦ ଏବଂ ପୀଡ଼ାପ୍ରଦ ରହିବ। ବିଭିନ୍ନ କ୍ଷେତ୍ରରେ ଆପଣ ଅପଯଶ, ଅପବାଦ ପ୍ରାପ୍ତି କରିବେ। ବିଭିନ୍ନ ପ୍ରକାରର ଯନ୍ତ୍ରଣା, ରୋଗ ଯନ୍ତ୍ରଣା ପ୍ରାପ୍ତ କରିବାର ସମୟ ରହୁଛି। ଶାରୀରିକ ସୁସ୍ଥତା ଆପଣ ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କର ଶରୀର ଅସୁସ୍ଥ ରହିବ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ବିଭିନ୍ନ ପ୍ରକାରର କଷ୍ଟ, ପୀଡ଼ା ପ୍ରାପ୍ତ କରିବେ। ତେବେ କ'ଣ ସବୁ ପ୍ରାପ୍ତ କରିବେ ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମ ଦର୍ଶକ ବନ୍ଧୁ ଜାଣି ରଖିବା ଏ 2021 ମସିହା ମାର୍ଚ୍ଚ ମାସରେ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ଗ୍ରହମାନଙ୍କର ଉପସ୍ଥିତି। ମେଷ ରାଶିରେ ମଙ୍ଗଳ ପୂର୍ବ ମାସରେ ଥିଲେ, ଏ ମାସରେ ମଙ୍ଗଳ ବୃଷ ରାଶିରେ ଥିବା ରାହୁଙ୍କ ସହିତ ଯୋଡ଼ି ହୋଇଛନ୍ତି। ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଓ ଶନି। ପଞ୍ଚଗ୍ରହକୂଟ ଷଡ଼ଗ୍ରହକୂଟ ପରିସମାପ୍ତି ପରେ ବୃହସ୍ପତି ଶନି ମକର ରାଶିରେ ବିରାଜମାନ କରୁଛନ୍ତି। ଶୁକ୍ର, ରବି ଓ ବୁଧ ସେ ରହୁଛନ୍ତି କୁମ୍ଭ ଘରେ ଏବଂ ମାସର ଅର୍ଦ୍ଧେକ ସମୟରେ ରବି ମଧ୍ୟ ପରିବର୍ତ୍ତନ ହୋଇ ମୀନ ଗୃହକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମାସିକ ପଞ୍ଜିକା। ଏବେ ଆମେ ଆଲୋଚନା କରିବା ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହା ମାର୍ଚ୍ଚ ମାସର ଫଳ କିପରି ରହିବ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ। ନଚେତ୍ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମକୁ ଆପଣଙ୍କର କ'ଣ ଚାହିଦା ରହୁଛି, କେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ପସନ୍ଦ କରୁଛନ୍ତି ଧର୍ମଭିତ୍ତିକ, ସେ ବିଷୟରେ ଜଣାଇବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ମାର୍ଚ୍ଚ ମାସର କ'ଣ ରହିଛି ଫଳାଫଳ। ମାର୍ଚ୍ଚ ମାସରେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି ପ୍ରକାରର ଦ୍ୱନ୍ଦ୍ୱ, ବାଦ ବିବାଦରେ ପଡ଼ନ୍ତୁ ନାହିଁ। କଷ୍ଟ ପ୍ରାପ୍ତି ହେବାର ଯୋଗ ରହୁଛି। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ମିତ୍ରମାନଙ୍କ ଦ୍ୱାରା ମନାନ୍ତର ମତାନ୍ତରର ଶିକାର ହେବେ। ବିଭିନ୍ନ କ୍ଷେତ୍ରରେ ଆପଣ ଅପବାଦ ଓ ଅପଯଶ ପ୍ରାପ୍ତ କରିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ବ୍ୟବସାୟରେ ଘାଟା ସହିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ମହିଳା ଓ ପୁରୁଷ, ସରକାରୀ ବା ବେସରକାରୀ ସଂସ୍ଥାରେ ଯଦି ଆପଣ କାର୍ଯ୍ୟରତ, ତାହେଲେ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅପବ୍ୟୟ ମାଡ଼ି ଆସିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବ ଓ ମାନସିକ ସ୍ଥିତିକୁ ମଧ୍ୟ ଦୁର୍ବଳ କରିବ। ମାସର ଅର୍ଦ୍ଧେକ ସମୟରେ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ କିଞ୍ଚିତ ପରିମାଣର ଶୁଭଫଳ ପ୍ରାପ୍ତ କରିପାରନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକାମାନେ, ସେମାନେ ଶିକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ମଧ୍ୟ ମାନସିକ ଅସ୍ଥିରତା ଦେଖାଦେବ। ବିଦ୍ୟା କ୍ଷେତ୍ରରେ କମଜୋରି ରହିବେ ଏବଂ ବାଚାଳିତ ବା ବିବାଦୀୟ କ୍ଷେତ୍ରରେ ସେମାନେ ପଡ଼ିପାରନ୍ତି। କୌଣସି ପ୍ରକାର ଅନ୍ୟ କଥାକୁ ଆଧାର କରି ନିଜର ବିଦ୍ୟାଠାରୁ ଦୂରେଇ ଯାଇପାରନ୍ତି। ମିଥୁନ ଲଗ୍ନ ମିଥୁନ ରାଶିଜାତ ମହିଳାମାନେ, ଯେଉଁମାନେ ଗୃହିଣୀ, ସେମାନେ ପାରିବାରିକ ସୁଖ ଶାନ୍ତି କମ୍ ପ୍ରାପ୍ତ କରିବେ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତିର ଝଡ଼ ସୃଷ୍ଟି ହୋଇପାରେ। ଯେଉଁମାନେ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷ, ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ନିଜର ଫାର୍ମିଂକୁ ତଦାରଖ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି।
ତେବେ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ମାର୍ଚ୍ଚ ମାସଟି ସମ୍ପୂର୍ଣ୍ଣ ଶୁଭକାରକ ସ୍ଥିତିରେ ନାହିଁ। ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତାହେଲେ କୌଣସି ପ୍ରକାରର ମାସର ଶେଷାର୍ଦ୍ଧ ସମୟକୁ କୌଣସି ପ୍ରକାରର ଶୁଭ ଖବର ବା ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସମ୍ବାଦ ପ୍ରାପ୍ତ ହୋଇପାରେ, ବା କୌଣସି ଯାତ୍ରାର ଯୋଗ ପ୍ରାପ୍ତ ହୋଇପାରେ, ବା କୌଣସି ନୂତନ କର୍ମ ସ୍ଥାପନ କରିବା ପାଇଁ ଆପଣଙ୍କୁ ସମୟ ପ୍ରାପ୍ତି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2021 ମସିହା ମାର୍ଚ୍ଚ ମାସରେ କିପରି ରହିବ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସେ ବିଷୟର ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।